ମାନଙ୍କୁ ସାବାଡ଼ କଲା ସୁବର୍ଣ୍ଣପୁର ପୋଲିସ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶୃଙ୍ଖଳା କରବାର ପଡଲା ମହଙ୍ଗା। ପୋଲିସ ମାଡ଼ନେ ଛତି ଫୁଟିଗଲା। ଗଲାକାଲ ସୁବର୍ଣ୍ଣପୁର ସହରର ମଝିପଡ଼ା ରାମଧୁନ କ୍ଲବ ଆଡୁ ଗଣେଶ ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ହେଲେ କାର୍ଯ୍ୟକ୍ରମ ଚାଲିଥିବାର ବେଲକେ କିଛି ଲୋକ ଖରାପ ଭାଷାନେ ଗାଲିଗୁଲଜ କରବାର ସାଙ୍ଗେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ପୋଲିସ ବାରମ୍ବାର ମନା କରବାର ସତ୍ତ୍ୱେ ସେମାନେ ନେ ମାନିଥିଲେ। ପରିସ୍ଥିତି ଅସମ୍ଭାଳ ହେବାର ଲାଗି ପୋଲିସ ବାଧ୍ୟ ହେଇକରି ମାଡ଼ ମାରିଥିଲେ, ଯେନ୍ଥିଲାଗି ଲୋକେ ଛିନଛତର ହେଇ ପଲେଇଥିଲେ। ଇହାଦେ ଇତାର ଗୋଟେ ଭିଡିଓ ସୋସିଆଲ ମିଡିଆନେ ବେଶ ଭାଇରାଲ ହେବାରକେ ଲାଗିଛି। ବ୍ୟୁରୋ ରିପୋର୍ଟ, ବିଗୁଲ।